ହ୍ୟାଲୋ, ଗୁଡ଼୍ ଇଭିନିଂ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ସବୁ ବୁଲିବାକୁ ଯିବୁ, ଯାଉଛୁ ଏବେ ବୁଲିବାକୁ। ମୋ ଝିଅ କେତେ ଖୁସିରେ ଅଛି ଦେଖୁନ। ଆମେ ସବୁ ଭାଉଜ, ମୋ ଭାଇ ଭାଉଜ ସହିତ ଆମେ ବୁଲିବାକୁ ଯାଉଛୁ। ମା ଲକ୍ଷ୍ମୀଙ୍କର ଆଳତି ଦେଖିବୁ ଆଉ ବୁଲିବୁ ଟିକେ ଦେଇକି ଆସିବା। ଆଉ ସନ୍ଧ୍ୟା 7 ଟାଇମ୍ ହେଉଛି, 7ଟା ପାଖାପାଖି ହେବ, 6:30, 6:30, 7 ଟାଇମ୍ ହେବ। ଆପଣମାନେ ବି ଆଳତି ଦେଖନ୍ତୁ, ଆମେ ବି ଆଳତି ଏବେ ଦେଖିବୁ। ଆମ ଆଳତି ଷ୍ଟାର୍ଟ ହେବ ଏବେ, ଆପଣମାନେ ବି ଆଳତି ଦେଖନ୍ତୁ।
ସଖ୍ୟ ଦୁର୍ଗମାକ୍ଷ ଦାନବ ଉତ୍ପାତ ସମସ୍ତ ସମ୍ପଦ ଜଳେ ଜଳେ ଅପାରୂପ ଚଣ୍ଡିକା କୃପବେ ଜୟ ଦୁର୍ଗା ରୂପ ଜୟ ଜୟ ଦେବୀ ଭଜେ ମା ଜୟ ଜୟ ଦେବୀ ଭଜେ ଜୟ ଜୟ ଦେବୀ ଭଜେ ମା ଜୟ ଜୟ ଦେବୀ ଭଜେ ଜୟ ଜୟ ଦେବୀ ଭଜେ ମା ଜୟ ଜୟ ଦେବୀ ଭଜେ। ଓಂ ଭୂର୍ଭୁବସ୍ୱ ଶ୍ରେଷ୍ଠଲକ୍ଷ୍ମୀପତିନା ଦହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ଦେବମଶ୍ନ ଜାतं କୃଷ୍ଣं ନିଶାନମं ମୈଷାନ ସର୍ବଲୋକं ମୈଷାନः ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଭଜେ। ସଖ୍ୟ ଦୁର୍ଗମାକ୍ଷ ଦାନବ ଉତ୍ପାତ ସମସ୍ତ ସମ୍ପଦ ଜଳେ ଜଳେ ଅପାରୂପ ଚଣ୍ଡିକା କୃପବେ ଜୟ ଦୁର୍ଗା ରୂପ ଜୟ ଜୟ ଦେବୀ ଭଜେ ମା ଭଜେ ଜୟ ଜୟ ଦେବୀ ଭଜେ ମା ଜୟ ଜୟ ଦେବୀ ଭଜେ ଜୟ ଜୟ ଦେବୀ ଭଜେ ମା ଜୟ ଜୟ ଦେବୀ ଭଜେ। ଓಂ ଭୂର୍ଭୁବସ୍ୱ ଶ୍ରେଷ୍ଠଲକ୍ଷ୍ମୀପତିନା ଦହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ଦେବମଶ୍ନ ଜାतं କୃଷ୍ଣं ନିଶାନମं ମୈଷାନ ସର୍ବଲୋକं ମୈଷାନः ଶ୍ରୀ ଶ୍ରୀ ମହାଲକ୍ଷ୍ମୀ।
ମାଙ୍କର ଆଳତି ସରିଗଲା। ଆଳତି ହେଲା ପରେ ଆମେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ ଆଉ ଦେଇକି ପଳେଇବା। ଆଉ ଘରକୁ ଯାଇକି ପ୍ୟାକିଂ ଫ୍ୟାକିଂ କରିବା। ଆଇସ୍କ୍ରିମ୍ ଖିଆ ଚାଲିଛି, ଭାଇ ମୋର ଦେଖୁଛି। ମୋ ଛୁଆ ତ ଖାଇଯାଉଛନ୍ତି ଆଉ ମୁଁ ବି ଖାଉଛି। ଭାଉଜ ତ ବହୁତ ଖାଉଛନ୍ତି, ବାନ୍ତି ଯାଇକି କରିବ। ଆଉ ପ୍ୟାକିଂ କରିବା ଯାଇକି ଘରକୁ। ଘରକୁ ପହଞ୍ଚିଲା ପରେ ପ୍ୟାକିଂ ଷ୍ଟାର୍ଟ ହେଇଗଲା। ପ୍ୟାକିଂ ସବୁ କରିକି କାଲି ଘରକୁ ଯିବା। ବାପ ଘର ବୁଲା ସରିବ। ମା ତ ମନା କରୁଥିଲା ଯେତିକି କି କହୁଥିଲା ଆଉ 2 ଦିନ ରହିଯା। ମା ବାପାଙ୍କ ତ ମନ ମାନୁନି, ଯେତେ ଦିନ ରହିଲେ ବି କହୁଛନ୍ତି ରହିଯାଅ ବୋଲିକି। କେତେ ଦିନ ଆଉ ରହିବା? ଏବେ ପ୍ୟାକିଂ ସରିଲା ପରେ ଘରକୁ କାଲି ସକାଳ 6ଟା ବେଳକୁ ବସ୍ ଅଛି, ବସ୍ରେ ପଳେଇବା। ଆଉ ବସ୍ରେ ପହଞ୍ଚିଯିବା ଘରକୁ 10ଟା ହେବ।
ପ୍ୟାକିଂ କରି ସାରିଦେଲି। ଏବେ ଭାଉଜ ଡାକୁଛନ୍ତି ଖାଇବା ପାଇଁ, ଖାଇଦେବା। ଖାଇକି ଶୋଇକି ଉଠିଲା ପରେ ଉଠିଗଲୁ ଆମେ। ସକାଳ ହେଇଗଲା, ଆମେ ଅଲରେଡ଼ି ରେଡ଼ି ହେଇସାରିଛୁ। ମା ମୋ ଝିଅକୁ କାଖ କରୁଛି ବୁଲ। ମୋ ଭାଇ ବି ମନା କରୁଛି, ଆଜି ଯାଇନଥିଲେ ହେଇନଥାନ୍ତା କହୁଛି। ଏ ମୋତେ ଷ୍ଟାଣ୍ଡକୁ ନେଇକି ଛାଡ଼ିବ ସିଏ। ଛାଡ଼ିଲା ପରେ ସେ ଆମକୁ ନେଇକି ବସ୍ରେ ବସେଇବ। ଆଉ ବାହାରି ସାରିଲୁଣି, ଏବେ ଚାଲିଲୁ। ବାପ ଘର ନିଶା ସଇଲା, ଏବେ ଶ୍ୱଶୁର ଘରେ କାମ। ମୋ ବାପା, ମୋ ମା, ଇଏ ମୋ ବାପ ଘର ଗାଁ। ଏ ଚାଲିଲୁ ଆମେ ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ଏବେ ପହଞ୍ଚି ସାରିଲୁଣି। ଷ୍ଟାଣ୍ଡ ବସ୍କୁ ଅପେକ୍ଷା କରୁଛୁ, ଆସିବ ବସ୍ କେତେବେଳକୁ। କହୁଛନ୍ତି 6ଟା 10କୁ ବସ୍ ଆସି ଛାଡ଼ିବ, ଏଠି ଷ୍ଟାଣ୍ଡରେ ଲାଗିବ। ଅପେକ୍ଷା କରୁଥିବୁ ଏଠି। ବସ୍ରେ ବସିକି ଆସିଲା ପରେ ଯଶୀପୁର ପାଖରେ ଆମ ବସ୍ର ଚକ ପଙ୍କଚର୍ ହେଇଗଲା। ସବୁ ଲୋକ ସବୁ ଓହ୍ଲେଇକି ଛିଡ଼ା ହେଇଛନ୍ତି। ସବୁ ଗାଡ଼ିରେ ସବୁ ତିଆରି କରୁଛନ୍ତି, ଚକ ଲଗାଉଛନ୍ତି। ଆମ ଚକ ଲାଗିଲା ପରେ ଯିବୁ। ଆଉ ବସ୍ର ଚକ ଲାଗିଗଲାଣି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।